ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ନଷ୍ଟ ହୋଇଥିବା ଆତଙ୍କୀ କ୍ୟାମ୍ପ ପୁଣି ଜୀବିତ ହୋଇଛି। ଅନ୍ତର୍ଜାତୀୟ ସୀମାରେଖା ନିକଟରେ ବାଲାକୋଟରେ ଯେଉଁସବୁ ଆତଙ୍କୀ କ୍ୟାମ୍ପକୁ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରି ନଷ୍ଟ କରିଦେଇଥିଲା, ପାକିସ୍ତାନ ସେ ସବୁ କ୍ୟାମ୍ପକୁ ଏବେ ପୁଣି ଥରେ ଜୀବିତ କରିଦେଇଛି। ସାଟେଲାଇଟ୍ ଇମେଜରୁ ଏହା ପୁଣି ଥରେ ଧରାପଡ଼ିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଳବିଳେଉଥିବା ପାକିସ୍ତାନ ଜମ୍ମୁ କାଶ୍ମୀରରେ ପୁଣି ଥରେ ଅସ୍ଥିରତା ସୃଷ୍ଟି କରିବାକୁ ଆତଙ୍କୀ କ୍ୟାମ୍ପକୁ ଜୀବିତ କରିଦେଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ହୋଇଥିଲା ଗତ ଫେବୃଆରୀ 26 ତାରିଖରେ। ସେତେବେଳେ ପାକିସ୍ତାନ ଏହାକୁ ପ୍ରଥମେ ଅସ୍ୱୀକାର କରିଥିଲା। ହେଲେ ଏହି ଆକ୍ରମଣର 7 ମାସ ପରେ ଏହି କ୍ୟାମ୍ପ ସବୁ ପୁଣି କାମ କରିବା ଆରମ୍ଭ କରିଦେଇଛି। ଏସବୁ କ୍ୟାମ୍ପ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ବୋଲି ଗୁଇନ୍ଦା ସୂଚନା ମିଳିଛି। ତେବେ କ୍ୟାମ୍ପରେ 40 ଆତଙ୍କବାଦୀଙ୍କୁ ଭାରତରେ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଜୈଶ। ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିଦେଲେ ଭାରତ ସରକାର। ସେପଟେ ସୀମା ଆରପଟେ ଇସଲାମାବାଦ ଠିକ୍ ସେହିଦିନ ଜୈସେ ମହମ୍ମଦର ଅପରେସନ ଦାୟିତ୍ୱରେ ଥିବା କମାଣ୍ଡର ମୁଫ୍ତି ଅବଦୁଲ ରୌଫ ଅସଗର ପାକ୍ ଆଇଏସ୍ଆଇ ମୁଖିଆଙ୍କୁ ସାକ୍ଷାତ କରିଥିଲା। ଏହାପରେ ପାକିସ୍ତାନ ତା ମାଟିରେ ଆତଙ୍କବାଦୀ ସଂଗଠନ ଉପରେ ରହିଥିବା ପ୍ରତିବନ୍ଧକକୁ ବି କୋହଳ କରିଦେଇଛି। ଗତ ଫେବୃଆରୀ 27 ତାରିଖରେ ପାକିସ୍ତାନର ମାନସେରାରେ ରହିଥିବା ବାଲାକୋଟର ମାର୍କାଜ ସଇଦ ଅହମ୍ମଦ ସାହିଦ ଫ୍ୟାସିଲିଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ତେବେ ମିଳିଥିବା ସୂଚନା ଅନୁଯାୟୀ କେବଳ ଜମ୍ମୁ କାଶ୍ମୀର ନୁହେଁ, ଜୈସେ ମହମ୍ମଦ ଗୁଜୁରାଟ ବି ମହାରାଷ୍ଟ୍ରରେ ବି ଆକ୍ରମଣ କରିପାରେ। ଏଥିରେ କାଶ୍ମୀର ମାଟିରେ ଥିବା ଆତଙ୍କବାଦୀଙ୍କୁ ବ୍ୟବହାର କରିବାକୁ ଯୋଜନା କରୁଛି ପାକିସ୍ତାନ। ସେପଟେ ଜୀବିତ ହୋଇଥିବା କ୍ୟାମ୍ପରେ ଆତଙ୍କବାଦୀଙ୍କ ପାଇଁ ଦୌରା ଟର୍ବିଆ ନାଁରେ ଟ୍ରେନିଂ କୋର୍ସ ଆରମ୍ଭ କରିଛି ଜୈସେ ମହମ୍ମଦ, ଯେଉଁଥିରେ ଥରକରେ 50 ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଇ ଜିହାଦୀ ପାଇଁ ପ୍ରସ୍ତୁତ କରାଯାଉଛି। ବାହାବଳପୁର ଏବଂ ଖାଇବର ପଖତୁନ ଅଞ୍ଚଳରେ, ଚାରସାଦା, ମାର୍ଦାନ ଏବଂ ସ୍ୱାବୀ ଅଞ୍ଚଳରେ ବି ଜୈସେ ତାହାର ଟେରର କ୍ୟାମ୍ପକୁ ପୁଣି ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ମିଳିଥିବା ଗୁଇନ୍ଦା ସୂଚନା ଅନୁଯାୟୀ ପୁଞ୍ଚ ଏବଂ ରଜୌରୀ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ସୀମା ଆରପଟେ ପାକିସ୍ତାନର ଟେରର ଲଞ୍ଚ ପ୍ୟାଡ୍ରେ 100 ଆତଙ୍କୀ ସୁଯୋଗ ଅପେକ୍ଷାରେ ଅଛନ୍ତି। ଏସବୁ ସୂଚନା ମିଳିବା ପରେ ସୀମାରେ ହାଇ ଆଲର୍ଟରେ ରହିଛି ଭାରତୀୟ ସେନା।